So friends, good morning everyone. ଆଜି ହେଉଛି 30 ଡିସେମ୍ବର।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ବଢ଼ୁଛି କୁହୁଡ଼ି। ସୂଚନା ଅନୁସାରେ ଓଡ଼ିଶାରେ ଏବେ ପାଖାପାଖି 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିଥିଲା, କିନ୍ତୁ କୁହୁଡ଼ି ପଡ଼ିବାକୁ ନେଇ 16ଟି ଜିଲ୍ଲାକୁ ନେଇ ଏବେ ସତର୍କ ଜାରି କରାଯାଇଛି। ରାସ୍ତାରେ ଯିବା ଆସିବାରେ ଦୁର୍ଘଟଣା ମଧ୍ୟ ଘଟୁଥିବାର ସୂଚନା ଦେଖିବାକୁ ମିଳୁଛି। ବିଶେଷ କରି କଟକ ଜିଲ୍ଲା, କୋରାପୁଟ, ଜଗତସିଂହପୁର, କଳାହାଣ୍ଡି, ଅନୁଗୁଳ, କନ୍ଧମାଳ, କେଉଁଝର, ରାୟଗଡ଼ା ଘନ କୁହୁଡ଼ି ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, +2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା ଅନୁସାରେ ପରୀକ୍ଷା ପ୍ରାର୍ଥୀମାନେ chseodisha.nic.inକୁ ଯାଇ ୱେବସାଇଟ୍ ମାଧ୍ୟମ ଜରିଆରେ ଆପଣମାନେ ଟାଇମ୍ ଟେବୁଲ୍ ଉପରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ସୂଚନା ଅନୁସାରେ +2 ଛାତ୍ରଛାତ୍ରୀମାନେ ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20, 2024 ପର୍ଯ୍ୟନ୍ତ ଶେଷ ହେବ ପରୀକ୍ଷା। ସକାଳୁ 10ଟାରୁ ଆରମ୍ଭ ହୋଇ 1 ପର୍ଯ୍ୟନ୍ତ ଗୋଟିଏ ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ନେଇ ଜାନୁଆରୀ 12 ପର୍ଯ୍ୟନ୍ତ ଉପସ୍ଥିତ ରହିବ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ବଡ଼ ଖବର। 10ଟି ବ୍ୟାଙ୍କରେ ଏବେ ସମୟସୀମା ଜମାରେ ଏବେ ସୁଧ ହାରକୁ ବୃଦ୍ଧି କରାଯାଇଛି। ଫିକ୍ସଡ ଡିପୋଜିଟ୍ ବା ମ୍ୟୁଚୁଆଲ ଫଣ୍ଡ ଉପରେ 10.5% ସୁଧ ଆକାରରେ ଏବେ ରିଟର୍ଣ୍ଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ଆସୁଛି ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଦଳରେ ନବୀନ କାର୍ଡ଼ରେ ଏବେ ଆସିବ। ସମସ୍ତ ହିତକାରୀମାନେ ପୁନର୍ବାର ପୁଣି ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଦଳି ପରିବର୍ତ୍ତେ ଏବେ ନବୀନ କାର୍ଡ଼ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଆସିଲା, ଏବେ କାଳିଆ ଛୁଆରେ ଛାତ୍ରବୃତ୍ତି ଯୋଜନା ଆରମ୍ଭ କଲେ ସରକାର, ଯେଉଁଥିରେ କି କାଳିଆ ଛାତ୍ରବୃତ୍ତି ଯେପରିକି ଅଧିକ ଗରିବ ହିତକାରୀମାନେ ଆବେଦନ କରିପାରିବେ, ସେଥିପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ସୂଚନା ଅନୁସାରେ ପ୍ରତି ଛାତ୍ରବୃତ୍ତି ଛୁଆରେ ଆପଣମାନେ www.scholarship.odishagov.inକୁ ଯାଇ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ସୂଚନା ଅନୁସାରେ ପ୍ରଥମ ଥର ଜୁଲାଇ ଅଗଷ୍ଟ ମାସରେ ଏବଂ ଦ୍ୱିତୀୟ ଥର ନଭେମ୍ବର ଦ୍ୱିତୀୟ ମାସରେ ସ୍କଲାରସିପ୍ ଆବେଦନ ହୋଇଥାଏ। ପରବର୍ତ୍ତୀ ଖବର ଥିଲେ, ପ୍ରତି ଘରେ ଝିଅ ଥିଲେ ଝିଅମାନଙ୍କୁ ମିଳିବ ଏବେ 2.5 ଲକ୍ଷ ଟଙ୍କା। ସୂଚନା ଅନୁସାରେ ସୁକନ୍ୟା ସମୃଦ୍ଧି ଯୋଜନା ହାରରେ 0.20%କୁ ବୃଦ୍ଧି କରାଯାଇଛି, ଯାହାଫଳରେ କି ଏହି ସମୟରେ ସୁଧ ହାର 8.20% ହୋଇଛି। ପୂର୍ବରୁ 8% ରହିଥିଲା। ସୂଚନା ଅନୁସାରେ ମୋଦି ସରକାର ପ୍ରତି ଝିଅଙ୍କମାନଙ୍କ ପାଇଁ ସୁକନ୍ୟା ଯୋଜନା ଆରମ୍ଭ କରିଛନ୍ତି। ଏହି ସମୟରେ ଦୁଇ କନ୍ୟା ଥିଲେ କିମ୍ବା ଦୁଇ ଝିଅ ଥିଲେ ଏଥିରେ ସବୁ ହିତକାରୀଙ୍କୁ 2500 ଟଙ୍କା ଲେଖା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ନୂଆ ବର୍ଷରେ କର୍ମଚାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ସେଭେନ୍ ଇନଷ୍ଟଲମେଣ୍ଟ ବା ସେଭେନ୍ କମିଶନକୁ ନେଇ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏକୁ ପ୍ରାୟ 4% ବୃଦ୍ଧି କରିଛନ୍ତି। ଏହାପରେ 50%କୁ ବୃଦ୍ଧି ପାଇବ ବୋଲି ସରକାର ପକ୍ଷରୁ ବେତନକୁ ନେଇ ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସ ବିଭାଗ ପକ୍ଷରୁ ଏବେ 1500 ଟଙ୍କା ଦେଲେ ଆପଣମାନଙ୍କୁ ଟୋଟାଲ ରିଟର୍ଣ୍ଣ ପାଇପାରିବେ, 31 ଲକ୍ଷ ଟଙ୍କା ପୋଷ୍ଟ ଅଫିସରେ ପାଇପାରିବେ। ଏହି ସମୟରେ ଜଣେ ବ୍ୟକ୍ତି 19 ବୟସ ହୋଇଥିଲେ ଏହି ସମୟରେ ସୁରକ୍ଷା ଗ୍ରାମୀଣ ପଲିସି ଆରମ୍ଭ କରାଯାଇଛି, ଯେଉଁଥିରେ କି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ବିନିଯୋଗ କରି ତାର ତିନି ଡବଲ ପାଇପାରିବେ। ଯଦି ଆପଣଙ୍କ ବୟସ 55 ବର୍ଷ ହୋଇଯାଇଛି, ତାହେଲେ ଆପଣମାନେ ଏଥିରେ ଗ୍ରହଣ କରନ୍ତି, ତେବେ ମାସିକ ପ୍ରିମିୟମ୍ ହିସାବରେ 1515 ଟଙ୍କା ଜମା କରି ଆପଣମାନେ 85 ବୟସରେ ପାଇପାରିବେ।
ପରବର୍ତ୍ତୀ ଖବର ଆସିଲା, ଆସନ୍ତା ଡିସେମ୍ବର 30ରେ ଭାରତ ବନ୍ଦ ଡାକରା। ଆସନ୍ତା 30 ତାରିଖରେ ସାରନା ଧର୍ମ ସ୍ୱୀକୃତି ପ୍ରଦାନ ଦାବିରେ ଆଦିବାସୀ ସେଙ୍ଗଲ ଅଭିଯାନ ଏଏସ୍ ପକ୍ଷରୁ ଭାରତ ଡାକରା ଦିଆଯାଇଛି।
ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ଏହି ମାସରେ ସରକାର ପୁଣି 16ତମ କିସ୍ତି ଟଙ୍କା ଦେବା ପାଇଁ ସ୍ଥିର କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ନୂଆ ବର୍ଷରୁ 450 ଟଙ୍କାରେ ଏଲପିଜି ସିଲିଣ୍ଡର ଉପକୃତ ହେବ।
ଅର୍ଥାତ୍ ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କ ବାର୍ଷିକ 6000 ଟଙ୍କା ଦିଆଯାଉଥିଲା।
70 ଲକ୍ଷ ପରିବାରଙ୍କ ପାଇଁ ଏହି ରାଶିକୁ କିସ୍ତି ଆକାରରେ ଦିଆଯାଇଥିବା ଅନୁଯାୟୀ ବର୍ଷରେ ତିନିଟି କିସ୍ତିରେ 2000 2000 କରି 6000 ଟଙ୍କା ବୃଦ୍ଧି କରାଯାଉଥିଲା।
ସରକାର ଘୋଷଣା କରିଛନ୍ତି। ଉଜ୍ଜଳା ଯୋଜନା ହିତାଧିକାରୀମାନେ 450 ଟଙ୍କାରେ ଏହି ସିଲିଣ୍ଡର ପାଇପାରିବେ। ପରିବାରରେ ମହିଳାଙ୍କ ମୁଖ୍ୟମାନେ 1 ଜାନୁଆରୀ 2024ରୁ ଏହି ସୁବିଧା ପାଇବେ ବୋଲି ସବସିଡି ମିଳିବ।
ସେହିଭଳି ପିଏମ୍ କିଷାନ ଯୋଜନାରେ ଏବେ 16ତମ କିସ୍ତି ଅପେକ୍ଷା କରିଥିବା ଅନୁଯାୟୀ ସମସ୍ତ ହିତାଧିକାରୀଙ୍କ ପୁଣି ଏବେ 16ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବାକୁ ନେଇ କେନ୍ଦ୍ର ସରକାର ସ୍ଥିର କରିଛନ୍ତି।
ସିଧାସଳଖ ହିତାଧିକାରୀଙ୍କ ଖାତାକୁ ଜମା ହେବ ଟଙ୍କା ବୋଲି ରାଜ୍ୟ ସରକାର ପରିବହନ ପକ୍ଷରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଭଲ ଖବର। ରାସନ କାର୍ଡରେ ଲାଭ ଉଠୁଥିବା ଲୋକମାନଙ୍କ ପାଇଁ ଅନ୍ୟ ପ୍ରକାର ଏବେ ମାଗଣାରେ ଚାଉଳ, ଗହମ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ସେପଟେ ଜାତୀୟ ଖାଦ୍ୟ ସୁରକ୍ଷା ପକ୍ଷରୁ ୱାନ୍ ଏନ୍ ରାସନ କାର୍ଡକୁ ନେଇ ବାୟୋମେଟ୍ରିକ୍ ମାଧ୍ୟମରେ ବନ୍ଦ ହେବ ବୋଲି ଘୋଷଣା କରିଛନ୍ତି। ଏପଟେ 80 ଲକ୍ଷରୁ ଏବେ ଅଧିକ ରାସନ ବଣ୍ଟାଯିବ ବୋଲି 2024 ପାଖରୁ ସୂଚନା ମିଳିଛି। ରାସନ କାର୍ଡରେ ଏବେ ପୋର୍ଟାଲରେ 28 କୋଟିରୁ ଅଧିକ ପରିବାରଙ୍କର ଏବେ ନୂଆ ରାସନ କାର୍ଡ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ମୁଣ୍ଡ ପିଛା 5 କେଜି ଲେଖା ଚାଉଳ ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। 10 କୋଟି ବ୍ୟାଙ୍କ ଖାତାକୁ ଏବେ ନିଷ୍କରଣ କରାଯାଇଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଯୋଜନା ଅଧୀନରେ ଖୋଲାଯାଇଥିବା 51 କୋଟିରୁ ଅଧିକ ବ୍ୟାଙ୍କ ଖାତାକୁ 10 କୋଟିରୁ ଅଧିକ ଟଙ୍କା ନିଷ୍କରଣ ହୋଇଯାଇଥିବାର ସୂଚନା ମିଳିଛି। ଏନେଇ ଆଜି ଏକ ବଡ଼ ଅପଡେଟ୍ ଦେଇଛନ୍ତି। 5 କୋଟିରୁ ବ୍ୟାଙ୍କ ଆକାଉଣ୍ଟ ମହିଳା ନାମରେ ଥିବା ନିଷ୍କରଣ ହୋଇଥିବା ଆକାଉଣ୍ଟର ଟଙ୍କାକୁ ଜମା ହେବାର ଏବେ କୁହାଯାଇଛି ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଏଲପିଜି ସିଲିଣ୍ଡରରେ ଦୁର୍ଘଟଣା ହେଲେ ପରିବାରଙ୍କୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା। ଗରିବ ଅଧିକାରୀଙ୍କ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ଏଲପିଜି ଗ୍ୟାସରେ ଦୁର୍ଘଟଣା ହେଲେ ବୀମା ରାଶିରେ ଏବେ ଉପଲବ୍ଧ ରହିଛି। ମୃତ୍ୟୁ ହେଲେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ରହିଛି। ପ୍ରତ୍ୟେକ ପରିବାରଙ୍କୁ ଏବେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଅଧିକାର ବ୍ୟବସ୍ଥା ମଧ୍ୟ ରହିଛି। ଏହା ସହିତ ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ଟଙ୍କା ହାରରେ ଦିଆଯିବ। ଦୁର୍ଘଟଣା ହେଲେ ସେମାନଙ୍କୁ 10 ଲକ୍ଷ ଟଙ୍କା କଭର ଆକାରରେ ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ପେଣ୍ଡିଂ ଆକାଉଣ୍ଟ ଡିଏ ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ 18 ମାସରେ ବକେୟା ମହଙ୍ଗା ଭତ୍ତା ଡିଏକୁ ନେଇ ଆସିଛି ବଡ଼ ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବକେୟା ଡିଏ ଅର୍ଥକୁ ଏବେ ପେନ୍ସନଧାରୀଙ୍କ ପାଇଁ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଯାଉଛନ୍ତି। ଯଦି କେଉଁ ଆକାଉଣ୍ଟଧାରୀଙ୍କ ତରଫରୁ ଏ ଘୋଷଣା ସମସ୍ତ କର୍ମ ହିତକାରୀଙ୍କ ପାଇଁ। ପରବର୍ତ୍ତୀ ଖବର ଆସିଲା, ଯୌନ ସମ୍ପର୍କ ରଖିବା ଦ୍ୱାରା ବୃଦ୍ଧି ପାଉଛି ମଙ୍କି ପକ୍ସ ସମ୍ପର୍କ। ଏହାକୁ ନେଇ ଏକ ବଡ଼ ରିପୋର୍ଟରେ ଏବେ ଦେଇ ବିଶ୍ୱରେ ଏବେ ସ୍ୱାସ୍ଥ୍ୟ ସଂଗଠନ ଉପରୁ ସୂଚନା ମିଳିଛି। ଡବ୍ଲ୍ୟୁଏଚ୍ଓର ଏହି ବୟାନରେ ଏକ ମଙ୍କିପକ୍ସ ଭାଇରସକୁ ନେଇ ଭୟଙ୍କର ଭାବରେ ଅଧିକ ବଢ଼ିଯାଇଛି। ଆଫ୍ରିକାରେ ଦେଶରେ ଏବେ କାଙ୍ଗାଳ ଏବଂ ବର୍ତ୍ତମାନ ମଙ୍କିପକ୍ସରେ ଏହାକୁ ଦୃଢ଼ ଗତିରେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର ଆସିଲା, ଏଣିକି 5 ଟଙ୍କାରେ ଯାତ୍ରା କରିପାରିବେ, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଘରେ ଘରେ ଖୁସି ଖବର। ଲକ୍ଷ୍ମୀ ଛୁଆଁରେ ଏବେ ଲକ୍ଷ୍ମୀ ବସରେ ଏବେ ଆଗମନ କରାଯାଉଛି। ଆମ ଓଡ଼ିଶାରେ ନବୀନ ଏବଂ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପଞ୍ଚାୟତରେ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟ ଫୋକସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାତ୍ର 5 ଟଙ୍କାରେ ଏବେ ରାୟଗଡ଼ାରେ ଲକ୍ଷ୍ମୀ ବସରେ ଶୁଭାରମ୍ଭ କରିଛନ୍ତି। ମାତ୍ର 5 ଟଙ୍କା ଦେଇ ଲୋକମାନେ ଯାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ମୋଦି ସରକାର ଖାଦ୍ୟ ଛୁଆଁରେ ଏବେ ଦେଶରେ 15 କୋଟି ପରିବାର, 80 କୋଟି ହିତାଧିକାରୀଙ୍କ ପାଇଁ 5 ବର୍ଷକୁ ବୃଦ୍ଧି କରିଛନ୍ତି। ଏପଟେ ବିଜେପି ସଭାପତିରେ ରାସନ କାର୍ଡଧାରୀଙ୍କୁ ନେଇ ଏକ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି 450 ଟଙ୍କାରେ ଘରେ ସିଲିଣ୍ଡର ଯୋଗାଇ ଦେବା ମାଧ୍ୟମରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମନି ପୋଷ୍ଟ ଏବଂ ପ୍ରକାଶରେ କରୁଥିବା ସେ କହିଛନ୍ତି, ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ଏଣିକି ମୁଣ୍ଡ ପିଛା 5 କେଜି ଚାଉଳ, ଗହମ, ଡାଲି ଦିଆଯିବ।
ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଦେଲେ ପ୍ରତିଶ୍ରୁତି, କୃଷକଙ୍କୁ ମିଳିବ ଏବେ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କୃଷି କାର୍ଯ୍ୟରେ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର କୃଷକଙ୍କୁ 6000 ଟଙ୍କା ବଦଳରେ 12,000 ଟଙ୍କା ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଠାରେ କି ବିଜେପି ଏମ୍ଏସ୍ପି ଚାଷୀମାନଙ୍କୁ ଫସଲ କିଣିବାରେ ନିଷ୍ପତ୍ତି ନେଇଛି।